ମେଘଶ୍ୟାମं ପୀତକୌଶେୟବାସं ଶ୍ରୀବତ୍ସାଙ୍କं କୌସ୍ତୁଭଦ୍ଭାସିତାଙ୍ଗं ପୁଣ୍ୟୋପେतं ପୁଣ୍ଡରୀକାୟତାକ୍ଷं ବିଷ୍ଣୁं ବନ୍ଦେ ସର୍ବଲୋକୈକନାଥं। ବିଷ୍ଣୁं ଜିଷ୍ଣୁं ମହାବିଷ୍ଣୁं ପ୍ରଭବିଷ୍ଣୁं ମହେଶ୍ୱରम् ଅନେକ ରୂପଦୈତ୍ୟାନ୍तं ନମାମି ପୁରୁଷୋତ୍ତମं। ସମସ୍ତଙ୍କୁ ପ୍ରଣାମ। ମଙ୍ଗଳମୟ ଶ୍ରୀ ଜଗନ୍ନାଥ ପ୍ରଭୁଙ୍କର ସହସ୍ର ନାମକୁ ଆମେ ପାଠ କରୁଛେ। ପ୍ରତି ଅଧ୍ୟାୟରେ ଏକ ଏକ ଶ୍ଲୋକକୁ ଅନୁଧ୍ୟାନ କରି ତାର କିଞ୍ଚିତ ଅର୍ଥକୁ ଆମେ ଉପଲବ୍ଧି କରୁଛେ। ଗତ ଅଧ୍ୟାୟରେ 106ତମ ଶ୍ଲୋକ ପର୍ଯ୍ୟନ୍ତ ପାଠ କରିଥିଲେ। ବର୍ତ୍ତମାନ 107ତମ ଶ୍ଲୋକକୁ ପାଠ କରିବା। ଧନଂଜୟୋ ଧନୁର୍ବେଦଃ ଧନ୍ୟୋ ଧନ୍ବୀ ଧନୁର୍ଧରଃ ଧର୍ମକୃତ୍ ଧର୍ମଗୁପ୍ ଧର୍ମୋ ଧର୍ମଯୂପୋ ଧନେଶ୍ବରଃ। ଧନଂଜୟୋ ଧନୁର୍ବେଦଃ ଧନ୍ୟୋ ଧନ୍ବୀ ଧନୁର୍ଧରଃ ଧର୍ମକୃତ୍ ଧର୍ମଗୁପ୍ ଧର୍ମ ଧର୍ମଯୂପୋ ଧନେଶ୍ବରଃ। ଜୟ ଶ୍ରୀ ଜଗନ୍ନାଥ। ଏହି ଶ୍ଲୋକରେ ଯେଉଁ ଯେଉଁ ନାମ ଗୁଡ଼ିକ ପ୍ରଭୁ ପରମାତ୍ମା ଶ୍ରୀ ଜଗନ୍ନାଥଙ୍କର ବର୍ଣ୍ଣନା କରାଯାଇଛି, ସେଗୁଡ଼ିକ ହେଲା ଧନଞ୍ଜୟ, ଧନୁର୍ବେଦ, ଧନ୍ୟ, ଧନ୍ୱୀ, ଧନୁର୍ଧର, ଧର୍ମକୃତ୍, ଧର୍ମଗୁପ୍, ଧର୍ମ, ଧର୍ମୟୁପ, ଧନେଶ୍ୱର। ଏଭଳି 10ଟି ନାମକୁ ଏଠାରେ ଯୋଗ କରାଯାଇଛି। ଏହି ପ୍ରଭୁଙ୍କର ଏଇ 107ତମ ଶ୍ରୀ ଜଗନ୍ନାଥ ସହସ୍ରନାମ ସ୍ତୋତ୍ରମର ଶ୍ଲୋକଟିକୁ ଆମେ ପାଠ କଲେ, ନାମ ଗୁଡ଼ିକ କ'ଣ କ'ଣ ଜାଣିଲେ। ପ୍ରଥମ ନାମଟି ହେଉଛି ଧନଞ୍ଜୟ। ଧନଞ୍ଜୟ ଅର୍ଜୁନ ସ୍ୱରୂପୀ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଆମେ ଗୀତାରେ, ଶ୍ରୀମଦ୍ ଭଗବତ ଗୀତାରେ ଦଶମ ଅଧ୍ୟାୟର 37 ନମ୍ବର ଶ୍ଲୋକରେ ପାଠ କରିଛେ। ବୃଷ୍ଣେନାಂ ବାସୁଦେବୋଶ୍ଚ ବୃଷ୍ଣୀନାಂ ବାସୁଦେବୋସ୍ମି ପାଣ୍ଡବାନାಂ ଧନଞ୍ଜୟଃ ମୁନୀନାମ୍ ଅପ୍ୟହಂ ବ୍ୟାସଃ କବୀନାମ୍ ଉଶନା କବିଃ। ପ୍ରଭୁ ନିଜେ ହେଉଛନ୍ତି ବୃଷ୍ଣି ବଂଶୀମାନଙ୍କ ମଧ୍ୟରେ ବସୁଦେବ ସୁତ ଶ୍ରୀକୃଷ୍ଣ, ସେ ହେଉଛନ୍ତି ବାସୁଦେବ। ପାଣ୍ଡବଙ୍କ ମଧ୍ୟରେ ହେଉଛନ୍ତି ଧନଞ୍ଜୟ, ମୁନିମାନଙ୍କ ମଧ୍ୟରେ ବ୍ୟାସଦେବ, କବିମାନଙ୍କ ମଧ୍ୟରେ କବି ଶୁକ୍ରାଚାର୍ଯ୍ୟ ହେଉଛନ୍ତି ଶ୍ରୀ ଜଗନ୍ନାଥ, ଶ୍ରୀ ଶ୍ରୀକୃଷ୍ଣ। ପ୍ରଭୁ ପ୍ରଥମ ନାମଟି କୁହାଗଲା ଯେ ଅର୍ଜୁନ ସ୍ୱରୂପୀ, ପାଣ୍ଡବାନାମ ଧନଞ୍ଜୟ, ଗୀତାରେ ଆମେ ପାଠ କଲେ। ଏଇ ପ୍ରଭୁ ଯେତେବେଳେ ଶ୍ରୀକୃଷ୍ଣ ରୂପରେ ରହିଥିଲେ, 5 ଜଣ କୃଷ୍ଣ ଥିଲେ ବୋଲି କୁହନ୍ତି। ସେ ଭିତରୁ ଧନଞ୍ଜୟ ହେଉଛନ୍ତି ସଖା କୃଷ୍ଣ। ପ୍ରଭୁଙ୍କର ବଳରେ ବଳିଆନ ଥିଲେ ଅର୍ଜୁନ। ଯେତେବେଳେ ପ୍ରଭୁ ଇହଲୀଳା ତ୍ୟାଗ କରିବା ପାଇଁ ଚାହିଁଲେ, ଅର୍ଜୁନଙ୍କ ପାଖରୁ ସବୁ ବଳ ସଂଗ୍ରହ କରି ନେଇଛନ୍ତି। ଯେତେ କଳା ପ୍ରଦାନ କରିଥିଲେ, ବଳବୀର୍ଯ୍ୟ ସଂଗ୍ରହ କରି ନେଇଛନ୍ତି। ତେଣୁ ଅର୍ଜୁନ ବଳହୀନ ହୋଇପଡ଼ିଛନ୍ତି, ନିଜେ ଆଉ ଏତେ ବୀର୍ଯ୍ୟବାନ ଅନୁଭବ କରିପାରିନାହାନ୍ତି। ପ୍ରଭୁଙ୍କର ଅବତାର ହିଁ ଥିଲେ ସେ ଜଣେ ଅଂଶ ଧନଞ୍ଜୟ, ସେ ହେଉଛନ୍ତି ଅର୍ଜୁନ। ତେଣୁ ପ୍ରଭୁଙ୍କୁ ମଧ୍ୟ ଧନଞ୍ଜୟ ନାମଟି ଦିଆଯାଇଛି। ପରବର୍ତ୍ତୀ ନା ଆଉ ମଧ୍ୟ ଏଠି କହିପାରିବା ଯେ ପ୍ରଭୁ ଅଗ୍ନିରୂପୀ ଥିଲେ। ଏଇ ଧନଞ୍ଜୟର ଅନ୍ୟ ଏକ ଅର୍ଥ ହେଉଛି ସେ ଅଗ୍ନିରୂପୀ। ପୂର୍ବରୁ ଆମେ ଦେଖିଛେ ବା ଜାଣିଛେ, ସହସ୍ର ସୂର୍ଯ୍ୟ ଉଦୟ ହେଲେ ଯେତେ ଆଲୋକ ହେବ, ଯେତେ ଉଷ୍ମତା ପ୍ରାପ୍ତ ହେବ, ଯେତେ ତାପ ହେବ, ତାଠୁ ଅଧିକ ହେଉଛନ୍ତି ଶ୍ରୀ ଜଗନ୍ନାଥ, ଏତେ ତେଜିଆନ ପ୍ରଭୁ ହେଉଛନ୍ତି ଧନଞ୍ଜୟ। ପରବର୍ତ୍ତୀ ନାମଟି ଧନୁର୍ବେଦ, ଧନୁର୍ବେଦ ସ୍ୱରୂପ ସେ ନିଜେ, ସେ ହେଉଛନ୍ତି ଧନୁର୍ବେଦଜ୍ଞ। ଯେତେବେଳେ ବ୍ରହ୍ମା ସୃଷ୍ଟି କଲେ ସଂସାରକୁ, ସେତେବେଳେ ସେ 33 ପବ ବିଶିଷ୍ଟ ଗୋଟେ ବାଉଁଶ ସଂଗ୍ରହ କରିଥିଲେ ବ୍ରହ୍ମା। ସେଇ ବାଉଁଶରୁ 11 ପବ ବ୍ୟବହାର କରିକି ଧନୁ କରିଥିଲେ, ସେଇଟା ହେଉଛି ପିନାକ ଧନୁ, ଯାହାକୁ ଶିବଙ୍କୁ ପ୍ରଦାନ କରିଥିଲେ। 9 ପବ ବିଶିଷ୍ଟ ଏକ ଧନୁ ତିଆରି କରିଥିଲେ, ସେଇଟା ହେଉଛି ସାରଙ୍ଗ ଧନୁ। ତାପରେ ଏକ କୋଦଣ୍ଡ ଧନୁ ତିଆରି କରିଥିଲେ 7 ପଗ ବିଶିଷ୍ଟ, ଗାଣ୍ଡିବ ଧନୁ 5 ପଗ ବିଶିଷ୍ଟ। ସବୁ ମିଶିଲା ପରେ ଆଉ ଗୋଟିଏ ପବ ବଳି ପଡ଼ିଥିଲା। ସେଥିରେ ପ୍ରଭୁ ବ୍ରହ୍ମା ପଦ୍ମନାଭ ସେ ମୋହନ ବଇଁଶୀ ତିଆରି କରି ଶ୍ରୀକୃଷ୍ଣଙ୍କୁ ଦେଇଥିଲେ। ତେଣୁ ଏଇ ଯେଉଁ ଧନୁ ପାଇଥିଲେ, ସାରଙ୍ଗ ଧନୁ ବିଷ୍ଣୁ ପାଇଥିଲେ, ସେହି ସାରଙ୍ଗ ଧନୁ ଏକ ଶକ୍ତିଶାଳୀ ଧନୁ ଥିଲା, ମନ୍ତ୍ରପୁତ ଧନୁ ଥିଲା, ଯାହାର ଅଲୌକିକ ଶକ୍ତି ଥିଲା, ତାହାକୁ ପ୍ରଭୁ ନିଜେ ଧାରଣ କରିଥିଲେ। ସିଏ ହେଉଛନ୍ତି ଧନୁର୍ବେଦ ସ୍ୱରୂପ ମଧ୍ୟ, ସିଏ ହେଉଛନ୍ତି ଧନୁର୍ବେଦଜ୍ଞ। ଏଇ ଧନୁ ଧରି ସେ ବହୁତ କିଛି କାର୍ଯ୍ୟ ହାସଲ କରିଥିଲେ। ପ୍ରଭୁଙ୍କର ଅନ୍ୟ ନାମଟି ହେଉଛି ଧନ୍ୟ, ଯେ ପରିପୂର୍ଣ୍ଣ ମନୋରଥ ପାଇଁ ବା ଯେ ଧନ ଲାଭ ନିମିତ୍ତ ଯାହାଙ୍କୁ ଆମେ ସେବା କରୁ, ସେ ହେଉଛନ୍ତି ଜଗନ୍ନାଥ। ଧନ ଲାଭ ନିମିତ୍ତେ ବହୁତ ଭକ୍ତ ତାଙ୍କୁ ସେବା କରିଥାନ୍ତି, ପାଇଥାନ୍ତି ମଧ୍ୟ। ସେଇ ମନସ୍କାମନା ପୂର୍ଣ୍ଣ ପାଇଁ ବହୁତ ଭକ୍ତ ପ୍ରଭୁଙ୍କୁ ଡାକିଥାନ୍ତି। ତେଣୁ ସିଏ ହେଉଛନ୍ତି ନିଜେ ଧନ୍ୟ। ପରିପୂର୍ଣ୍ଣ ମନୋରଥ ପାଇଁ ଯିଏ ଯାହାଙ୍କୁ ସେବା କରାଯାଏ ବା ଧନ ଲାଭ ନିମିତ୍ତ ଯାହାଙ୍କୁ ସେବା କରାଯାଏ, ସେ ହେଉଛନ୍ତି ଧନ୍ୟ। ଧନ୍ୱୀ ଧନୁର୍ଧର, ଅର୍ଥାତ୍ ରାମ ଅବତାର ସେ ନିଜେ ଥିଲେ। ଦଶ ଅବତାର ମଧ୍ୟରେ ସପ୍ତମ ଅବତାର ଥିଲେ ରାମ ଅବତାର। ବିତରସି ଦିକ୍ଷୁରଣେ ଦିକ୍ପତି କମନୀୟಂ ଦଶମୁଖ ମୌଳି ବଳିଂ ରମଣୀୟಂ କେଶବ ଧୃତ ରଘୁପତି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ପ୍ରଭୁ ଶ୍ରୀ ଜଗନ୍ନାଥ ଯେଉଁ ବିଭିନ୍ନ ଅବତାର ବିଭିନ୍ନ ସମୟରେ ଧରିଛନ୍ତି, ପ୍ରଭୁ ତ୍ରେତୟା ଯୁଗରେ ରାମ ଅବତାର ମଧ୍ୟ ଧାରଣ କରିଥିଲେ। ସେ ହେଉଛନ୍ତି ଧନୁର୍ଧର। ସେ କୋଦଣ୍ଡ ଧନୁକୁ ଧାରଣ କରିଥିଲେ। ଏଇ ଧନୁ ତାଙ୍କୁ ଦେଇଥିଲେ କିଏ? ରାମ ଅବତାରରେ ତାଙ୍କୁ ବଶିଷ୍ଠ ଦେଇଥିଲେ, କିନ୍ତୁ ତିଆରି କରିଥିଲେ କିଏ? ବ୍ରହ୍ମା। 7 ପବ ବିଶିଷ୍ଟ ଏଇ ଧନୁ, ବହୁତ ଶକ୍ତିଶାଳୀ ଧନୁ। ତା ପରବର୍ତ୍ତୀ ନାମଟି ଧନୁର୍ଧର। ସିଏ ହେଉଛନ୍ତି କୋଦଣ୍ଡଧାରୀ ମଧ୍ୟ। ଧନୁର୍ଧର, ତା ପୂର୍ବରୁ ଥିଲା ଧନ୍ୱୀ, ସେ ମଧ୍ୟ ଧନୁର୍ଧର ଥିଲେ ରାମ ଅବତାରରେ। ଏଇଠି ଧନୁର୍ଧର, ସେ ମଧ୍ୟ ସେଇ କୋଦଣ୍ଡଧାରୀ, ଅର୍ଥାତ୍ ରାମ ଅବତାର। ଦଶମୁଖକୁ ବା ରାବଣକୁ, ଦଶ ମୁଣ୍ଡ ଥିବା ରାବଣକୁ ଯିଏ ବଧ କରିଥିଲେ ଯେଉଁ ଶରରେ, ଯେଉଁ ଧନୁରେ, ସେଇ ଧନୁ ଥିଲା କୋଦଣ୍ଡ। ସେ କୋଦଣ୍ଡଧାରୀ ହେଉଛନ୍ତି ରାମଚନ୍ଦ୍ର। କିନ୍ତୁ ଶର ଅଲଗା, କାରଣ ରାମଚନ୍ଦ୍ର ନିଜେ ବହୁତ ଚେଷ୍ଟା କରି ଯେତେବେଳେ ମାରିପାରିଲେନି ରାବଣକୁ, ସେତେବେଳେ ଚିନ୍ତା ହୋଇଥିଲା ଯେ କେମିତି ମରିବ ରାବଣ। ବିଭୀଷଣ କହିଥିଲେ ଯେ ରାବଣ ନିଜେ ବ୍ରହ୍ମାଙ୍କୁ ମାଗିଥିଲେ ଯେ ବର, ଯେ ମୁଁ ଯେଉଁ ଅସ୍ତ୍ରରେ ମରିବି ସେ ଅସ୍ତ୍ର ମୋରି ପାଖରେ ରହିବା ଦରକାର। ବ୍ରହ୍ମା ବି ପ୍ରଦାନ କରିଥିଲେ। ରାବଣ ତାକୁ ତାଙ୍କର ସ୍ତ୍ରୀ ମନ୍ଦୋଦରୀକୁ ଦେଇ ଦେଇଥିଲେ ତାକୁ ଲୁକାୟିତ ଭାବରେ ରଖିବା ପାଇଁ। ଯାହା ହଉ, ସବୁଠୁ ବୁଦ୍ଧିମାନ ବୁଦ୍ଧିଯୁକ୍ତ ହନୁମାନ ମନ୍ଦୋଦରୀ ପାଖରୁ ସେଇ ଶର ଆଣିକି ରାମଚନ୍ଦ୍ରକୁ ଦେଇଥିଲେ, କୋଦଣ୍ଡରେ ତାକୁ ନିକ୍ଷେପ କରି ରାବଣକୁ ମାରିଥିଲେ। ତେଣୁ ପ୍ରଭୁ ହେଉଛନ୍ତି କୋଦଣ୍ଡଧାରୀ, ସେ ମଧ୍ୟ ରାମ ଅବତାର। ପରବର୍ତ୍ତୀ ନାମଟି ଧର୍ମକୃତ, ଯେ ଧର୍ମାଚରଣଶୀଳ, ଧର୍ମକୁ ଯିଏ ନିଜ ଆଚରଣରେ ସବୁବେଳେ ଦର୍ଶାଇଥାନ୍ତି, ଅଧର୍ମ କାର୍ଯ୍ୟ କରନ୍ତି ନାହିଁ, ଧର୍ମର ପକ୍ଷରେ ସବୁବେଳେ ଥାନ୍ତି, ଅଧର୍ମ ପକ୍ଷରେ କେବେ ନଥାନ୍ତି, ଅଧର୍ମୀମାନଙ୍କୁ ବିନାଶ କରନ୍ତି, ସିଏ ହେଉଛନ୍ତି ଧର୍ମକୃତ ଶ୍ରୀ ଜଗନ୍ନାଥ। ପରବର୍ତ୍ତୀ ନାମଟି ଧର୍ମଗୁପ୍, ସିଏ ହେଉଛନ୍ତି ଧର୍ମ ରକ୍ଷକ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ସମ୍ଭବାମି ଯୁଗେ ଯୁଗେ। ପ୍ରଭୁ ସବୁବେଳେ ଅବତାର ନେଇଛନ୍ତି, ମର୍ତ୍ତ୍ୟମଣ୍ଡଳକୁ ଆସିଛନ୍ତି ନିଜର ଲୀଳା କରିବା ପାଇଁ। ସେ ହେଉଛନ୍ତି ଧର୍ମରକ୍ଷକ, ଧର୍ମର ରକ୍ଷା କରି ପୃଥିବୀକୁ ପୃଥିବୀର ଦୁଷ୍ଟଙ୍କର ଜ୍ୱାଳାରୁ ରକ୍ଷା କରିଥାନ୍ତି। ପ୍ରଭୁ କଂସକୁ ବଧ କରିଛନ୍ତି, ରାବଣକୁ ବଧ କରିଛନ୍ତି, ହିରଣ୍ୟକଶ୍ୟପକୁ ବଧ କରିଛନ୍ତି, ହିରଣ୍ୟାକ୍ଷକୁ ବଧ କରିଛନ୍ତି, ଶଙ୍ଖାସୁରକୁ ବଧ କରିଛନ୍ତି, ବିଭିନ୍ନ ଅସୁରକୁ ବଧ କରିଛନ୍ତି। ପ୍ରଭୁ ଯେ ନିଜେ କେବଳ ପ୍ରତ୍ୟକ୍ଷ ଭାବରେ ବଧ କରିଛନ୍ତି ତା ନୁହେଁ, ପରୋକ୍ଷ ଭାବରେ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ଶକ୍ତି ବିଶିଷ୍ଟ ମହାତ୍ମାମାନଙ୍କୁ ସୃଷ୍ଟି କରି ଦୁଷ୍ଟମାନଙ୍କର ଧ୍ୱଂସଲୀଳାକୁ ପୃଥିବୀକୁ ରକ୍ଷା କରିଛନ୍ତି। ସେ ହେଉଛନ୍ତି ଧର୍ମରକ୍ଷକ। ପରବର୍ତ୍ତୀ ନାମଟି ଧର୍ମ। ସେ ନିଜେ ଧର୍ମ ସ୍ୱରୂପ, ସର୍ବଭୂତଙ୍କର ଧାରକ। ସର୍ବଭୂତଙ୍କର ଧାରକ ହେଉଛନ୍ତି ଶ୍ରୀ ଜଗନ୍ନାଥ। ସେ ନିଜେ ଧର୍ମ ସ୍ୱରୂପ। ଯିଏ ଧର୍ମ ଆଚରଣ କଲେ ସିଏ ନିଜେ ମଧ୍ୟ ଭଗବାନଙ୍କର ଗୁଣ ବିଶିଷ୍ଟ ହେଇଯିବ। ତେଣୁ ଭଗବାନଙ୍କ ସତ୍ତା ତା ପାଖରେ ସବୁବେଳେ ଉପଲବ୍ଧି କରିହେବ। ସେ ହେଉଛନ୍ତି ଧର୍ମ। ପରବର୍ତ୍ତୀ ନାମଟି ଧର୍ମୟୂପ, ସର୍ବଧର୍ମର ଆଶ୍ରୟ। ଯେ କେବଳ ହିନ୍ଦୁ ଧର୍ମର ଆଶ୍ରୟଦାତା ଶ୍ରୀ ଜଗନ୍ନାଥ ନୁହନ୍ତି, ସେ ସବୁ ଧର୍ମକୁ ଆଶ୍ରୟ ଦେଇଛନ୍ତି। ସବୁ ଧର୍ମାବଲମ୍ବୀମାନେ ଆସି ତାଙ୍କରି ଶରଣାପନ୍ନ ହୋଇଛନ୍ତି। କୁହାଯାଏ ଯୀଶୁଖ୍ରୀଷ୍ଟ ଆସି ଭାରତରେ 14 ବର୍ଷ ଥିଲେ। ଏକ ବର୍ଷ କାଳ ମହାରାଜ ତାଙ୍କର ଏକ ପୁସ୍ତକରେ ଲିପିବଦ୍ଧ କରି ରଖିଛନ୍ତି ପ୍ରମାଣ ସହିତ ଯେ ଯୀଶୁଖ୍ରୀଷ୍ଟ ଏଇ ପୁରୀରେ ପୁରୁଷୋତ୍ତମ ଧାମରେ ଏକ ବର୍ଷ ଥିଲେ। ବିଭିନ୍ନ ଶାସ୍ତ୍ର ଅଧ୍ୟୟନ ଏଇଠି କରିଛନ୍ତି ମଧ୍ୟ। ଏଇଠୁ ତାଙ୍କର ଜ୍ଞାନ ଉଦ୍ରେକ ହେଇଛି। ସବୁ ଧର୍ମ ସମାନ, ସମସ୍ତଙ୍କର ଭଗବାନ ଗୋଟିଏ, ବ୍ରହ୍ମ ଗୋଟିଏ, ଦ୍ୱିତୀୟ ନାସ୍ତି। ସମସ୍ତେ ଜଣକୁ ଭଲ ପାଆନ୍ତି, କିନ୍ତୁ ଆଚରଣରେ କିଏ କେତେବେଳେ କେମିତି ଭଗବାନଙ୍କ ପ୍ରତି ଶ୍ରଦ୍ଧା ଦେଖାଇଥାଏ, ଏଇଥିରେ ଅଲଗା ଅଲଗା ହୋଇଯାଇଥାଏ। କିଏ ଖ୍ରୀଷ୍ଟିଆନ ହେଲେ ମଧ୍ୟ, ବୌଦ୍ଧ ହେଲେ ମଧ୍ୟ, ହିନ୍ଦୁ ହେଲେ ମଧ୍ୟ ବା ମୁସଲମାନ ହେଲେ ମଧ୍ୟ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ମୋକ୍ଷ ପ୍ରାପ୍ତି, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଧର୍ମର ଜୟ ହେଉ, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଅଧର୍ମର ପରାଜୟ ହେଉ। ଏଇ ସର୍ବଧର୍ମର ଆଶ୍ରୟଦାତା ହେଉଛନ୍ତି ଶ୍ରୀ ଜଗନ୍ନାଥ, ସିଏ ହେଉଛନ୍ତି ଧର୍ମୟୁପଃ। ପରବର୍ତ୍ତୀ ନାମଟି ଧନେଶ୍ୱର। ସେ ଧନର ଈଶ୍ୱର, ସେ ନିଜେ ରତ୍ନଗର୍ଭ, ତାଙ୍କରି ଭିତରେ ସବୁକିଛି ରହିଛି। ସେ ନିଜେ ବିଶ୍ୱ ବ୍ରହ୍ମାଣ୍ଡ, ତାଙ୍କରି ମଧ୍ୟରେ ଯେତେ ଧନରତ୍ନ ରହିଛନ୍ତି ତାର ମାଲିକ କିଏ ନା ପ୍ରଭୁ ନିଜେ। ସେ ଧନର ଈଶ୍ୱର ହେଉଛନ୍ତି ପ୍ରଭୁ। ସେ କୋହିନୂର ହୀରା କେଉଁଠି ଯାଇକି ଥିଲେ ମଧ୍ୟ ସେ ହେଉଛନ୍ତି ପ୍ରଭୁଙ୍କର। ହାତୀ ଯେଉଁଠି ବୁଲୁଥିଲେ ମଧ୍ୟ ସେ ପ୍ରଭୁଙ୍କର। ମାନବ ସମାଜ ଯିଏ ଯାହା ବାକ୍ସରେ ଟଙ୍କା ପଇସା ପୂରେଇକି ରଖିଥିଲେ ମଧ୍ୟ ସେଟା କାହାର? ସବୁ ପ୍ରଭୁଙ୍କର। ତେଣୁ ସିଏ ହେଉଛନ୍ତି ଧନର ଈଶ୍ୱର। ନିଜର ନିଜର କହି କେତେ ଦିନ ରହିବ? ଯେଉଁଟାକୁ ନିଜ ଘର ବୋଲି କହୁଛ, ନିଜର ସମ୍ପତ୍ତି ବୋଲି କହୁଛ, କେତେ ବର୍ଷ ଉପଭୋଗ କରିବ?
60 ବର୍ଷ, 70 ବର୍ଷ, 80 ବର୍ଷ, ତାପରେ କ'ଣ ହେବ? କାହାର ହେବ? ତମେ ଯେଉଁ ଘରେ ଏବେ ରହୁଛ, ନିଜର ବୋଲି କହୁଛ, ସେଇଟା କ'ଣ 100 ବର୍ଷ ପୂର୍ବରେ ତମର ଥିଲା ନା 1000 ବର୍ଷ ପୂର୍ବରେ ତମର ଥିଲା? ସେ ସବୁ ଥିଲା ପ୍ରଭୁଙ୍କର, ଏବେ ମଧ୍ୟ ହେଇକି ରହିଛି ପ୍ରଭୁଙ୍କର। ତେଣୁ ସବୁ ଧର୍ମର ଈଶ୍ୱର ହେଉଛନ୍ତି ପ୍ରଭୁ ନିଜେ ଶ୍ରୀ ଜଗନ୍ନାଥ। ପ୍ରଭୁ ହେଉଛନ୍ତି ଧନେଶ୍ୱର, ସେ ହେଉଛନ୍ତି ଧନର ଈଶ୍ୱର। ସେଇ ମହାନ ପ୍ରଭୁ ଜଗଦ୍ଗୁରୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ଏହି ଅଧ୍ୟାୟକୁ ସମାପ୍ତ କରିବା। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ତତ୍ସତ୍। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ।